ଦେଶରେ କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଡାକ୍ତର, ପୋଲିସ କର୍ମଚାରୀଙ୍କ ପରେ ଏବେ ପାଇଲଟ କରୋନା ଭୂତାଣୁରେ ସଂକ୍ରମିତ। ଏୟାର ଇଣ୍ଡିଆ ବିମାନର 5 ପାଇଲଟ କୋଭିଡ-19 ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ବିମାନ ଉଡ଼ାଣ ଭରିବାର 72 ଘଣ୍ଟା ପୂର୍ବରୁ ହୋଇଥିବା ପରୀକ୍ଷାରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଥିଲା। ସମସ୍ତ ପଜିଟିଭ୍ ଚିହ୍ନଟ ମୁମ୍ବାଇ ଅଧିବାସୀ। ତେବେ ଏୟାର ଇଣ୍ଡିଆ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସେମାନେ କିଛିଦିନ ପୂର୍ବରୁ ହିଁ ଭାରତରୁ ଚୀନ ଏବଂ ଆମେରିକା ମଧ୍ୟରେ କାର୍ଗୋ ଫ୍ଲାଇଟ୍ ଉଡ଼ାଣ କରିଥିଲେ। ଲକଡାଉନ ସମୟରେ ଏୟାର ଇଣ୍ଡିଆ ପକ୍ଷରୁ କାର୍ଗୋ ଫ୍ଲାଇଟ୍ ବିଦେଶକୁ ଚଳାଚଳ କରୁଛି। ତେବେ ଏହି ଫ୍ଲାଇଟ୍ ଗୁଡ଼ିକ ମଧ୍ୟରେ ବୋଇଂ 787 ରହିଛି, ଯାହା ଏପ୍ରିଲ 18 ତାରିଖରୁ ଦିଲ୍ଲୀରୁ ଚୀନର ଗାଙ୍ଗଝାଓକୁ ମେଡିକାଲ ଉପକରଣ ଆଣିବାକୁ ଯାଇଥିଲା। ଏହା ସହିତ ସାଙ୍ଘାଇ ଏବଂ ହଂକଂକୁ ଚଳାଚଳ କରିଛି ଏୟାର ଇଣ୍ଡିଆର କାର୍ଗୋ ଫ୍ଲାଇଟ୍।